ଦୁର୍ଘଟଣାଗ୍ରସ୍ତ ବାୟୁସେନା ବିମାନ AN-32ରେ ଆଉ ନାହାନ୍ତି, କେହି ବି ଜୀବିତ ନାହାନ୍ତି। ଆଜି ଏନେଇ ବିଧିବଦ୍ଧ ଭାବରେ ଘୋଷଣା କରିଛନ୍ତି ଭାରତୀୟ ବାୟୁସେନା। ବିମାନରେ ଥିବା 13 ଜଣଙ୍କୁ ମୃତ ଘୋଷଣା କରିଛି IAF। ବିମାନରେ ଓଡ଼ିଆ ପାଇଲଟ ସୁନୀତ ମହାନ୍ତି ମଧ୍ୟ ଥିଲେ। ତାଙ୍କ ଘର ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଅଞ୍ଚଳର ବଳିଆପଲ୍ଲୀରେ। ଲଗାତାର 11 ଦିନର ସର୍ଚ୍ଚ ଅପରେସନ ପରେ ଆଜି ଏହି ଘୋଷଣା କରାଯାଇଛି। ଭାରତୀୟ ସ୍ଥଳ ଓ ବାୟୁସେନା ଏବଂ ଏହା ସହ କିଛି ସ୍ୱତନ୍ତ୍ର ପ୍ରଶିକ୍ଷିତ ପର୍ବତାରୋହୀ ଏହି ରେସ୍କ୍ୟୁ ଅପରେସନରେ ଲାଗିଥିଲେ। ତେବେ 2 ଦିନ ତଳେ ବିମାନର ଦୁର୍ଘଟଣା ସମ୍ପର୍କରେ ସୂଚନା ମିଳିଥିଲା। ଅରୁଣାଚଳ ପ୍ରଦେଶ ସିଆଙ୍ଗ ଜିଲ୍ଲାର ପାୟୁମ୍ ସର୍କଲରେ ଏହି ବିମାନର ଭଗ୍ନାବଶେଷ ଠାବ ହୋଇଥିଲା। ଗତ 3 ତାରିଖରେ ଆସାମ ଜୋରହାଟରୁ ଅରୁଣାଚଳ ପ୍ରଦେଶର ମେଞ୍ଚୁକା ଏୟାରଫିଲ୍ଡକୁ ଉଡ଼ାଣ ବେଳେ ବାୟୁସେନାର ପରିବହନ ବିମାନ AN-32 ନିଖୋଜ ହୋଇଯାଇଥିଲା। ଭାରତୀୟ ବାୟୁସେନା ଦ୍ୱାରା ସମସ୍ତଙ୍କୁ ମୃତ ଘୋଷଣା କରାଯିବା ପରେ ଗଞ୍ଜାମ କବିସୂର୍ଯ୍ୟନଗର ବ୍ଲକ ଅନ୍ତର୍ଗତ ବଳିଆପଲ୍ଲୀରେ ଶୋକର ଛାୟା ଖେଳିଯାଇଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସୁନୀତଙ୍କ ଗାଁ ବଳିଆପଲ୍ଲୀକୁ ସିଧାସଳଖ ଯିବା, ରହିଛନ୍ତି ଆମ ପ୍ରତିନିଧି ଜଗନ୍ନାଥ ସାହୁ। ଜଗନ୍ନାଥ, ଯେଉଁ ଆଶା ଟିକକ ଥିଲା ବର୍ତ୍ତମାନ ତାହା ତ ସବୁଦିନ ପାଇଁ ମଉଳି ଯାଇଛି ଏବଂ ଖାସ କରି ଯଦି ଦେଖିବା ତାହେଲେ ପୁଅକୁ ଶେଷ ଥର ପାଇଁ ଦେଖିବାର ସୁଯୋଗ ବି ହରାଇଛନ୍ତି ପରିବାର ଲୋକେ। ଦୁଃଖର ମାହୋଲ, ଶୋକାକୁଳ ପରିବେଶ ନିହାତି ଥିବ ଗ୍ରାମରେ।
ହଁ, ନିଶ୍ଚିତ ଭାବେ ସୁପ୍ରିୟା, ଦେଖନ୍ତୁ, ସୁନୀତଙ୍କ ଚାଲିଯିବା ଖବର ପାଇବା ପରେ ଗାଁରେ ଶୋକର ଛାୟା ଖେଳିଯାଇଛି। ଲୋକଙ୍କ ଭିତରେ ମଧ୍ୟ ବହୁତ ଦୁଃଖ ରହିଛି। ସେ ପୁରୁଣା କଥାକୁ ମନେ ପକାଇ ବାହୁନି ବାହୁନି କାନ୍ଦୁଛନ୍ତି ତାଙ୍କ ଖୁଡ଼ି। ଆଉ ଆମ ସହିତ ଅଛନ୍ତି ସେ ଗାଁର ବହୁତ ଲୋକ, ଆଉ ତାଙ୍କୁ ମଧ୍ୟ ପଚାରି ବୁଝିବା କେମିତି ରହିଥିଲା ସୁନୀତଙ୍କର ଯାତ୍ରା, କେମିତି ଥିଲା, ସେ କ'ଣ କ'ଣ କେବେ ଆସିବେ ବୋଲି ଆଶା କରାଯାଉଥିଲା, କ'ଣ ରହିଥିଲା ତାଙ୍କର। କ'ଣ କହିବେ ମା, କ'ଣ କେବେ ସୁନୀତ ଆସିବାର ଥିଲା? ଏବେ ସୁନୀତର ଯେହେତୁ ମୃତ୍ୟୁ ଖବର ଶୁଣିବା ପରେ କେମିତି?
ସୁନୀତର ମୃତ୍ୟୁ ଖବର ଶୁଣିଲା ପରେ ବହୁତ ଦୁଃଖ ଲାଗୁଛି। ସେ ଆଉ 2 ମାସ ପରେ ଗାଁକୁ ଆସିଥାନ୍ତେ। ଆଉ ସୁମିତ ମରିବା କାରଣ ହେଉଛି କାହିଁକି ଆପଣ ଯଦି 2 ଦିନ ପରେ ଯଦି ତାଙ୍କୁ ଖୋଜିଥାଏ ପାଇଥାଏ ବଞ୍ଚିଥାଏ ତେବେ ଆମର ଆଶା ଅଛି, ଆଶା ଥିଲା। ଆଉ ସରକାର ଏଥିପାଇଁ ଦାୟୀ। ସୁନୀତ କୌଣସି ଯବାନ ମାନେ ଆଉ କେମିତି ଏମିତି କ୍ଷତି ନ ହେତୁ ଆଉ ବାୟୁସେନା ବାରମ୍ବାର କାହିଁକି ଦୁର୍ଘଟଣା ହେଉଛି ତା ପାଇଁ ସରକାର ଦାୟୀ।
ଦେଖନ୍ତୁ, ସୁନୀତ ଆସିବାର ଥିଲା, କ'ଣ ପାଇଁ କେମିତି ପ୍ରସ୍ତୁତ କରୁଥିଲେ ତାଙ୍କ ବାପା ତାଙ୍କ ଘରକୁ?
ତାଙ୍କ ବାପା ଘରକୁ ସଜାଉଥିଲେ ମୋ ପୁଅ ଆସିବ ବୋଲିକିରି। ଆସିଲା ପରେ ଆଜି ଘରଦ୍ୱାର ଭାଙ୍ଗିକିରି ସେ ସଜାଉଥିଲେ ମୋ ପୁଅ ଆସିବ। ତାଙ୍କର ମାନସିକ ଥିଲା ଆଜି ମୋ ପୁରୀ ଯିବା ପାଇଁ। ପୁରୀ ଆସିଲା ପରେ ତାଙ୍କ ଯେଉଁ ମ୍ୟାରେଜ୍ କରିବା ପାଇଁ ତାଙ୍କ ପୁଅକୁ ତାଙ୍କର ଆଶା ଥିଲା। ତାଙ୍କର ଗାଁ ଲୋକ ବି ବହୁତ ଖୁସି ହେଉଥିଲେ ଆଜି ପୁଅ ଆସିବ ଆମେ ତାଙ୍କୁ ଦେଖୁ ବୋଲିକିରି। ଆଜି ପୁଅର ମଲା ଖବର ଶୁଣି ଆମେ ବହୁତ ଦୁଃଖିତ।
ନିଶ୍ଚିତ ଭାବେ ଅନ୍ୟ ଜଣେ ତାଙ୍କ ରିଲେଟିଭ୍ ବଡ଼ମା ଅଛନ୍ତି, କ'ଣ କହିବେ ମା, ଖବର ଶୁଣିଲେ? ଏତେ ଦିନ ହେଲା ଏତେ ପୂଜା କଲେ କିନ୍ତୁ ଭଗବାନ
ସବୁ ପୂଜାପୂଜି କଲୁ, ଭାଙ୍ଗି ପଡ଼ୁଛୁ ଆମେ ସମସ୍ତେ। ପିଲାକୁ ଦେଖିବା ପାଇଁ ଆଶା ଥିଲା, ଆସିଥିଲା ସେ ପୁରୀ ଆସିବ, ମାନସିକ ଥିଲା ତାର। ତାପରେ ବାହାଘର ହେବା ପାଇଁ ଚେଷ୍ଟା ଥିଲା। ଦୁଃଖ, ଆମେ ଦୁଃଖରେ ଭାଙ୍ଗି ପଡ଼ୁଛୁ।
ଲାଷ୍ଟ କେବେ ଥର କେବେ ଦେଖିଥିଲେ ସୁନୀତକୁ, କେମିତି ଥିଲା ସେ ସମୟରେ, କ'ଣ କଥା?
ସେ ସମୟରେ ଚାକିରି ନଥିଲେ, କଥାବାର୍ତ୍ତା ଥିଲା, ଛୋଟ ହେଇଥିଲେ, ଆସିଥିଲେ 4 ବର୍ଷ ତଳେ ଆସିଥିଲେ। ହଁ, ପାଠ ପଢ଼ୁଥିଲେ, ଦେଖିଥିଲେ।
ତାଙ୍କ ବାପା ମା କେବେ ଆସିଥିଲେ? ଏବେ ଯେତେବେଳେ ଖବର ଶୁଣିଲେ କେମିତି ଖବର, କିଏ ଖବର ଦେଲା?
ତାଙ୍କ ବାପା ଦେଲେ ତାଙ୍କ ଦଦା ପାଖକୁ ଖବର, ତାଙ୍କ ଦଦା ଏମିତି ଜଣେଇଲେ। ଆଉ ତାଙ୍କେ ତ ଆସି ଇଆଡ଼େ ଗାଁକୁ କାହାକୁ କହିପାରିଲେନି, ତାଙ୍କ ଦଦାକୁ ଦେଲେ, ତାଙ୍କ ଦଦା ଏମିତି ଜଣେଇଲେ। ଆଉ ତାଙ୍କ ବାପା ମା 4 ମାସ ତଳେ ଆସିଥିଲେ।
କେତେ ଦୁଃଖରେ ଭାଙ୍ଗି ପଡ଼ୁଛନ୍ତି ତାଙ୍କ ପରିବାର ଲୋକ?
ହଁ, ଦୁଃଖ ବେଶୀ ଦୁଃଖରେ ଭାଙ୍ଗି ପଡ଼ୁଛନ୍ତି ଗାଁ ଲୋକ, ପରିବାର ଲୋକ ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ୁଛନ୍ତି।
କ'ଣ କହିବେ ଆଜ୍ଞା, ଆପଣଙ୍କ ଅଞ୍ଚଳ ଗୋଟେ ବରପୁତ୍ର ହଠାତ୍ ଯେହେତୁ ଏୟାରକ୍ରାଫ୍ଟରେ ଗଲାବେଳେ ମୃତ୍ୟୁବରଣ କରିଛି, କେମିତି ଅନୁଭବ?
ଆଜ୍ଞା, ଅନୁଭବ କ'ଣ, ଗାଁ ଲୋକ ପୁରା ମାନେ ଦୁଃଖରେ ପୁରା ଭାଙ୍ଗି ପଡ଼ୁଛନ୍ତି। କାହାର ବି ଆଉ ମନରେ ଗୋଟେ ଶାନ୍ତି ନାହିଁ କି ଖାଇବାରେ ମଧ୍ୟ କାହାର କିଛି ଆଉ ଇଏ ନାହିଁ। ଗୋଟେ ଇଏ ଲାଗିଲା, ମାନେ ଗାଁ ଲୋକ ପୁରା ହତାଶ ନିରାଶ ଯେମିତି ହେଉନାହାନ୍ତି କି ସେ ଟାଇପ୍ରେ ବର୍ତ୍ତମାନ ହେଇକି ଅଛନ୍ତି।
କ'ଣ କହିବେ, ହଠାତ୍ ଯେତେବେଳେ ଗୋଟେ ପିଲାଟି ପଳାଉଛି, ଗାଁରେ କେମିତି
ସାର୍, ଶୋକର ଛାୟା ବର୍ତ୍ତମାନ ଖେଳି ଯାଇଛି ଗାଁରେ ବର୍ତ୍ତମାନ। କିନ୍ତୁ ଗାଁ ଲୋକ ଆଶା କରୁଥିଲେ ସୁନୀତି ନିଶ୍ଚିତ ଭାବରେ ଫେରି ଆସିବ ବୋଲିକି, ବର୍ତ୍ତମାନ ସେଇଟା ଦୁଃଖର ବିଷୟ ବର୍ତ୍ତମାନ ହେଇଯାଇଛି।
କ'ଣ କରିଦେଇଥିଲେ ଯେହେତୁ ସୁନୀତ ନିଖୋଜ ପରଠୁ ଗାଁରେ କ'ଣ ଅବସ୍ଥା ଥିଲା?
ପୂଜା ଅର୍ଚ୍ଚନା, ଆମର ଠାକୁରାଣୀ ମୂଳେ ପୂଜା ଅର୍ଚ୍ଚନା, ସଂକୀର୍ତ୍ତନ ଏସବୁ ଗାଁ ଲୋକ ଯାଇକି ମାନେ ଠାକୁରାଣୀରେ ଇଏ ପଣା ପାଣି ଏସବୁ ଆୟୋଜନ ମଧ୍ୟ ହେଇଥିଲା।
ତେବେ ଆମ ସହିତ ଅଛନ୍ତି ତାଙ୍କ ବଡ଼ ବାପା ଅଛନ୍ତି, କ'ଣ କହିବେ ବଡ଼ ବାପା, ଯେତେବେଳେ ସୁନୀତର ନିଖୋଜ ପରଠୁ ତାଙ୍କ ପରିବାର ସହିତ କେମିତି ଥିଲା, ଏବେ ବର୍ତ୍ତମାନ ସ୍ଥିତି କେମିତି ଅଛି, କ'ଣ କହିବେ?
ବାୟୁସେନା ଯେଉଁ ନିଖୋଜ ହେଇଥିଲା ସେ ସମୟରେ ତ ଆମେ ଆଶା କରୁଥିଲୁ ସୁନୀତି ନିଶ୍ଚୟ ଫେରିବ, କିନ୍ତୁ ଦୀର୍ଘ 13 ଦିନ ପରେ ଆଜି ଯେଉଁ ଦୁଃଖ ଖବର ଆସି ପହଞ୍ଚିଲା, ସେଥିରେ ଆମେମାନେ ପୁରା ମ୍ରିୟମାଣ ହେଇଯାଇଛୁ। ଆଉ ଗ୍ରାମବାସୀ ମଧ୍ୟ ମାନେ ସମସ୍ତେ ଭାରି ଦୁଃଖିତ, ଆଉ ଗାଁ ବର୍ତ୍ତମାନ ସ୍ତବ୍ଧ ହେଇଯାଇଛି।
ଆଉ ଆମେ ଆଶା କରୁଛୁ ଏଥିପ୍ରତି ଆମର ଏସବୁ ବିମାନ ନିଖୋଜ ହେଲା ପରେ ଆମର ସାଂସଦ।
ଜଗନ୍ନାଥ, ସୁନୀତ ଶେଷ ଥର କେବେ ଏହି ଗାଁକୁ ଆସିଥିଲେ ଏବଂ ତାଙ୍କ ବିଷୟରେ ତାଙ୍କ ବଡ଼ ବାପା କ'ଣ କହୁଛନ୍ତି?
ସୁନୀତ କେବେ ଲାଷ୍ଟ ଥର କେବେ ଆସିଥିଲେ ଗାଁକୁ? ସେ ସମୟରେ ଆପଣଙ୍କ ସହିତ କ'ଣ କଥା ହେଇଥିଲେ? ସେ କ'ଣ ଓଡ଼ିଆ କହିପାରୁଥିଲେ କି? ତାର କେମିତି ଥିଲା ଭାବ?
ସିଏ ସେ ସମୟରେ ସିଏ ତ ଦିଲ୍ଲୀରେ ପାଠ ପଢ଼ିଲା। ସିଏ ଯେତେବେଳେ ଆସିଥିଲେ ସେତେବେଳେ ସିଏ ଓଡ଼ିଆ, ସିଏ ଆସିବାର ପ୍ରାୟ 6-7 ବର୍ଷ ହେଇଯିବ, 6-7 ବର୍ଷ ତ ହେବ। ହଁ, ସର୍ଭିସ୍ ନ କରିବା ଆଗରୁ ସେ ଆସିଥିଲେ। ସେସବୁ ଓଡ଼ିଆ ଭଲ ବି କହିପାରୁନଥିଲେ। ସିଏ ଯେଉଁ ଯାହା ଓଡ଼ିଆ ଭଲ ବୋଧେ ବୁଝୁନଥିଲେ, କିନ୍ତୁ ତା ବାପା ସବୁ ଗାଁରେ ତାଙ୍କ ବିଲ ବାଡ଼ି ସବୁ ବୁଲେଇ ଦେଖୁଥିଲେ, ଇଏ ଆମ ଗାଁ, ଇଏ ବନ୍ଧ, ଇଏ କୂଅ, ଏସବୁ ଜିନିଷ। ସିଏ ଆହୁରି ଖୁସିରେ ପଚାରେ, ଲୋକମାନେ ଏଥିରେ ଗାଧାନ୍ତି କି? ଯେଉଁ ଜିନିଷଟା ଆଜି ତା କଥା ଶୁଣିକିରି ମନ ଭାରି ଆଜି ମନ ଭାଙ୍ଗି ପଡ଼ୁଛି। ଆଉ ସିଏ ଚାକିରି କଲା ପରେ ଗାଁର ଲୋକମାନଙ୍କ ଗୋଟେ ଗର୍ବ ଥିଲା, ଆମ ବାପା ଚାକିରି କରୁଥିଲା ଏୟାରଫୋର୍ସରେ, ପୁଅ ବର୍ତ୍ତମାନ ଏୟାରଫୋର୍ସରେ ଇଞ୍ଜିନିୟର ଥିଲା। ଆଉ ଏଇଟା ଆମ ଗାଁ ପାଇଁ ଗୋଟେ ଗର୍ବ। ଆଉ ସିଏ ଆସିବ ବୋଲିକିରି ସମୟ ଜାଣିଥିଲେ, ଆଉ 2 ମାସ ପରେ ଆସିବ ବୋଲି, ତେଣୁ ସମସ୍ତ ମନରେ ଭାରି ଖୁସି ଥିଲା। କିନ୍ତୁ ଏଇଟା ଅତି ଦୁଃଖର କଥା, ଗୋଟେ ବିମାନ ନିଖୋଜ ହେଲା, ତାର ଯଦି 10 ଦିନ ପରେ ଯଦି ଆମେ ତାକୁ ଯଦି ଠାବ କରିପାରୁନାହାନ୍ତି, ମୁଁ ଭାବୁଛି ଏଥିରେ କିଛି ଗଭର୍ଣ୍ଣମେଣ୍ଟର।
ନିହାତି ଭାବରେ ଶୋକାକୁଳ ପରିବେଶ ରହିଛି ବର୍ତ୍ତମାନ ସମୟରେ ବଳିଆପଲ୍ଲୀରେ ସୁନୀତଙ୍କ ଗାଁରେ। ଅନେକ ଅନେକ ଧନ୍ୟବାଦ। ଜଗନ୍ନାଥ ସାହୁ ମୋ ପ୍ରତିନିଧି ରହିଥିଲେ, ଯିଏକି ଅଧିକ ଆଲୋଚନା କରୁଥିଲେ ସୁନୀତଙ୍କ ପରିବାର ଲୋକଙ୍କ ସହିତ। ତେବେ ବର୍ତ୍ତମାନ ମିଳିଥିବା ସୂଚନା ଅନୁସାରେ ବିମାନର ବ୍ଲାକ୍ ବକ୍ସ ଉଦ୍ଧାର ହୋଇଛି, ଯେଉଁଥିରୁ ସୂଚନା ମିଳିପାରିବ ବା ଅଧିକ ତଥ୍ୟ ମିଳିପାରିବ ଯେ କେଉଁଭଳି ଭାବରେ ବା କେଉଁଭଳି ପରିସ୍ଥିତିରେ ଏ ପୁରା ଦୁର୍ଘଟଣା ଘଟିଲା।